ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଅଛି। ଚାଲନ୍ତୁ ଆଜି ଦେଖିବା ବାବା କନ୍ଦର୍ପ ଦାସ ସନ୍ତ କବି ଭୀମଭୋଇଙ୍କର ରଚିତ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଭଜନଟି କେଡ଼େ ସୁନ୍ଦର ଭାବରେ ପରିବେଷଣ କରିବେ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଗୁରୁ ବ୍ରହ୍ମ ମହାମହିମା, ବିଶ୍ୱର କଲ୍ୟାଣ କର, ଜଗତ ଭଗତ ରକ୍ଷା କର ବ୍ରହ୍ମ ମହାମହିମା ଅଲେଖ, ସଂସାର ସୁଖୀ ରଖ ବ୍ରହ୍ମ ଅଲେଖ। ଶ୍ରୀ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ କହେ ଭୀମଭୋଇ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ। ମହାବ୍ରହ୍ମ ମହିମା ଲେଖ। ଶ୍ରୀ ପରମ ବ୍ରହ୍ମ ମହାମହିମା ଲେଖ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ, କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ, ଭକତ ହିତକାରୀ ଅନାଦି ରୂପ ହରି, ଭକତ ହିତକାରୀ ଅନାଦି ରୂପ ହରି, ବ୍ରହ୍ମାଣ୍ଡକୁ ରଖିବାର, ବ୍ରହ୍ମାଣ୍ଡକୁ ରଖିବାର ନିମନ୍ତେ ଗୋ, କର ନିଷ୍କାମ ଦେହ ଧାରୀ ଯେତେ ଅଛ ଜଗତେ ଗୋ। ସେଇ ପରବ୍ରହ୍ମ ଜଗତକେ ଯେତେ ଅଛନ୍ ସମସ୍ତଙ୍କୁ କହୁଛନ୍ତି, ଏହି କଳି ଯୁଗେ ଜାଣ ବୃଦ୍ଧ ରୂପେ ନାରାୟଣ, ଏହି କଳି ଯୁଗେ ଜାଣ ବୃଦ୍ଧ ରୂପେ ନାରାୟଣ, ଭାଗ୍ୟ ଥିଲେ ବାନ୍ଧି ରଥ, ଭାଗ୍ୟ ଥିଲେ ବାନ୍ଧି ରଥ କରତେ ଗୋ, କର ନିଷ୍କାମ ଦେହ ଧାରୀ ଯେତେ ଅଛ ଜଗତେ ଗୋ, ରୂପ ବ୍ରହ୍ମକୁ ଭାବ ପାଇବ ଯେମନ୍ତେ ଠାବ, ରୂପ ବ୍ରହ୍ମକୁ ଭାବ ପାଇବ ଯେମନ୍ତେ ଠାବ, ଅନନ୍ତ ଗର୍ଭେ ରହିବ, ଅନନ୍ତ ଗର୍ଭେ ରହିବ ନିଶ୍ଚିନ୍ତେ ଗୋ, କର ନିଷ୍କାମ ଭକ୍ତି ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। ପୃଥିବୀର ପାପ ଭରା ହେଇଗଲାଣି। ସ୍ଥିତି ଉତ୍ପତ୍ତି ପ୍ରଳୟ ନଥିବ କାହାକୁ ଭୟ, ବିଶ୍ୱର ମଙ୍ଗଳ କର ବ୍ରହ୍ମ ମହାମହିମା ଜଗତ ଭଗତ ରକ୍ଷା କର ବ୍ରହ୍ମ ମହାମହିମା ଛପଟା ଗୁଟି ଗୁଟି ବନ୍ଦ କର ତା ସମସ୍ତଙ୍କୁ ସୁଖୀ ରଖ ବ୍ରହ୍ମ ମହିମା ବିଶ୍ୱ ଶାନ୍ତି କର ବ୍ରହ୍ମ ମହାମହିମା କଲି ଭାଙ୍ଗି ସତ୍ୟ ଉଦୟ କର ବ୍ରହ୍ମ ମହାମହିମା ଶ୍ରୀ ଗୁରୁ ବ୍ରହ୍ମ ମହାମହିମା ପ୍ରଭୁ ଦୟା କର।